ଭାରତୀୟ ପ୍ରବାସୀ ଦିବସ ଆରମ୍ଭ ହୋଇଛି। ସିଆଡ଼େ HMPVI ରୋଗକୁ ନେଇକି ଲୋକ ବି ଟିକେ ବ୍ୟତିବ୍ୟସ୍ତ ହେଲେଣି ଯେ ଦେଖିବା ଏଥିରେ କେମିତି କି ଯେହେତୁ ସର୍ବ ୱାର୍ଲଡରୁ ଲୋକମାନେ ଆସୁଛନ୍ତି, ଏ ରୋଗ ଯଦି ସଂକ୍ରମଣ ଓଡ଼ିଶାରେ ବର୍ତ୍ତମାନ ହୁଏ, ତାହେଲେ କେମିତି ଦେଖିବେ?
ନା, ନିଶ୍ଚିତ ଭାବରେ ଆ ଉପରେ ସରକାର ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ରହୁଛି ଏବଂ ତାଙ୍କର କ'ଣ କାର୍ଯ୍ୟଶୈଳୀ ରହୁଛି, କିଭଳି ଭାବରେ ଏହାର ପ୍ରତିରୋଧ କରୁଛନ୍ତି ବା ତା'ର କ'ଣ ସିଷ୍ଟମ୍ କରିଛନ୍ତି, ତାକୁ ମଧ୍ୟ ସର୍ବସନ୍ମୁଖରେ ସ୍ପଷ୍ଟ କରିବା ଆବଶ୍ୟକତା ରହୁଛି। କଥା ହେଉଛି, ଯେତେବେଳେ କରୋନା ହେଇଥିଲା, ସେତେବେଳେ ଚାଇନାରୁ ଏ ଭାଇରସ୍ ଆସୁଥିଲା, ବାହାରୁ ଲୋକ ଆସୁଥିଲେ, ତାଙ୍କୁ ସବୁ କରୋନା ମାନେ ତାଙ୍କର ଗୋଟେ ସ୍ୱତନ୍ତ୍ର ଭାବରେ ପଞ୍ଚାୟତ ସ୍ତରରେ ହେଉ, ସ୍କୁଲ ସ୍ତରରେ ହେଉ, କ୍ୱାରେଣ୍ଟାଇନ୍ ରୁମ୍ କରି ତାଙ୍କୁ ରଖାଯାଉଥିଲା। 5 ଦିନ, 7 ଦିନ କି 10 ଦିନ ରହିଲା ପରେ ସେମାନେ ଘରକୁ ଫେରୁଥିଲେ। ବର୍ତ୍ତମାନ ସମୟରେ ଯଦି ଯେଉଁ HMDVI ଆସିଛି, ଯେଉଁ ରୋଗଟି ଆସିଛି, ତାକୁ ଯଦି ଦେଖାଯିବ, ସେ ପୁଣି ମାନେ କିଶୋର ଲୋକ ପିଲା ଗୁଡ଼ାକୁ ହେଉଛି, ମାନେ ଯାହାକୁ ମାନେ 15 ବର୍ଷ ଭିତରେ, ସେମାନଙ୍କ ପାଇଁ ବେଶୀ ଗୋଟେ କ୍ଷତିକାରକ ବୋଲି ଯାହା ଗଣମାଧ୍ୟମରୁ, ଆପଣଙ୍କର ଖବରକାଗଜରୁ ଦେଖିବାକୁ ମିଳୁଛି। ତେଣୁ ଯଦି ଏ ଜିନିଷ ଆଗକୁ ହୁଏ, ନିହାତି ଭାବରେ ଓଡ଼ିଶା ପ୍ରତି ବିପଦ ଅଛି। ଏବଂ ଏହାର ମାନେ କ'ଣ ସରକାର କରୁଛନ୍ତି, ମୋ ମତରେ ରାଜନୀତି ଦଳୀୟ ବା ଇଏ ଯେଉଁ କାର୍ଯ୍ୟକ୍ରମ ରହିଛି, ୟାକୁ ନିଶ୍ଚିତ ଭାବରେ ପୋଷ୍ଟପୋନ୍ କରିବାର ଆବଶ୍ୟକତା ରହୁଥିଲା। ଯଦିଓ ପୋଷ୍ଟପୋନ୍ କରାଯାଇ ନାହିଁ, ତା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ ଆପଣ କରିଛନ୍ତି, କେଉଁ ଦେଶରେ ଏଇଟା ବ୍ୟାପିଛି, ଆର ଗୋଟେ କାଲକୁଲେଟିଭ୍ ପରିସଂଖ୍ୟା ଗୋଟେ ରହିବାର ଆବଶ୍ୟକତା ରହୁଛି ଯେ କେଉଁ ଦେଶରୁ କେତେ ଲୋକ ଆସିଲେ, କେଉଁଠି ସେ ରହୁଛନ୍ତି, ସେମାନଙ୍କର ବସିବା ପାଇଁ, ରହିବା ପାଇଁ ଏବଂ ସେମାନେ ଯେଉଁ ବୁଲାବୁଲି କରିବେ ତାଙ୍କର ପରିସର ବିଷୟରେ ତା ବି ଗୋଟେ ରହୁଛି। କାହିଁକିନା ଯେହେତୁ ଆପଣଙ୍କର ଘୋଷଣା ହେଇସାରିଛି ସରକାରଙ୍କ ତରଫରୁ ଯେ ସେମାନେ ପାଖାପାଖି 7ଟାରୁ 8ଟା ଜାଗା ଯିବେ ବୁଲିବା ପାଇଁ, ସ୍ୱତନ୍ତ୍ର ବସ୍ ମଧ୍ୟ ତାଙ୍କ ଭିତରେ ହେଇସାରିଛି। ତେଣୁ ସେ ଯେଉଁ ଜାଗାକୁ ଯିବେ ବୁଲିବା ପାଇଁ, ନିଶ୍ଚିତ ଭାବରେ ସେ ପରିବେଶ ସହିତ ସେ ବୁଲିବେ, ସେଠି ଯାଇକି ସେ ଲୋକଙ୍କ ସହିତ, ସାମାଜିକ ଲୋକଙ୍କ ସହିତ ବୁଲିବେ ଯାଇକିରି। ତେଣୁ ବୁଲିଲେ ୟାର ପ୍ରଭାବଟା କ'ଣ ପଡ଼ିବ, ସେଇଟା ହେଉଛି ବଡ଼ ଚିନ୍ତାର ବିଷୟ। ତେଣୁ ଯେହେତୁ ଏଇଟା ଗୋଟେ ପ୍ରୋଗ୍ରାମ ହେଉଛି, ଓଡ଼ିଶାର ମାନ ମର୍ଯ୍ୟାଦାର କଥା ବା ସମ୍ମାନର କଥା, ଆକୁ ଆମେ ଅସମ୍ମାନ କରୁନୁ। କିନ୍ତୁ ପରବର୍ତ୍ତୀ ଭୟାବହତା ଯେଉଁଟା କରୋନା ସମୟରେ ସାରା ଭାରତବର୍ଷ ଦେଖିସାରିଛି, ସାରା ଓଡ଼ିଶା ଦେଖିସାରିଛି, ସେ ଜିନିଷକୁ ମଧ୍ୟ ନଜରଅନ୍ଦାଜ କରିବାର ଆବଶ୍ୟକତା ରହୁଛି।
ବିଜେଡ଼ି କହୁଛି ଯେ ଯେତେବେଳେ କୋଭିଡ଼ ହେଇଥିଲା, ସେତେବେଳେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସିଏ ଦୁଇ ପଦ ଆଗକୁ ଯାଇକି ଓଡ଼ିଶା ଲୋକଙ୍କୁ ବଞ୍ଚାଇବା ପାଇଁ ସେ ପଦକ୍ଷେପ ନେଇଥିଲେ। ସେଥିପାଇଁ ସେ ଭାରତରେ ବି ନମ୍ବର 1 ହେଇଛନ୍ତି ବୋଲି କହୁଛନ୍ତି। କିନ୍ତୁ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି କୌଣସି ବ୍ୟସ୍ତ ହେବାର ନାହିଁ କି ଡରିବାର କୌଣସି ଆବଶ୍ୟକତା ନାହିଁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି।
ଦେଖନ୍ତୁ, ସେ ସମୟରେ ଯେଉଁ କରୋନାଟି ଆରମ୍ଭ ହେଲା, 2000 କୋଭିଡ଼-19 ବୋଲି କୁହାଯାଏ, 19 ମସିହାରୁ ଆରମ୍ଭ ହୋଇଥିଲା। 2020 ମସିହା ମାର୍ଚ୍ଚ 21 ତାରିଖ, 22 ତାରିଖରେ ଯେଉଁ ବିଜୁ ଜନତା ଦଳ ସରକାର ଥିଲେ, ନବୀନ ବାବୁ ଥିଲେ, ସେ ଫାଷ୍ଟ ଆରମ୍ଭ କଲେ ଯେ ମାନେ ସଟ୍ଡାଉନ୍ ତ କରିନଥିଲେ, ମାନେ ବନ୍ଦ କରିଲେ ଯେ ସବୁ ଅଫିସ ଯିବା ଆସିବା, ଲକଡାଉନଟି ଆରମ୍ଭ କଲେ ଏବଂ ତାର କିଛି ଦିନ ପରେ ସଟ୍ଡାଉନଟି ଆରମ୍ଭ କରିଥିଲେ। ସଟ୍ଡାଉନ୍ କେତେବେଳେ ଆରମ୍ଭ କଲେ ନା, ଯେତେବେଳେ କଲିକତା ବର୍ଡ଼ର ଦେଇକରି ଯାଜପୁର, ଆପଣଙ୍କର ଭଦ୍ରକ ଆଉ ବାଲେଶ୍ୱର, ମୟୂରଭଞ୍ଜ ଦେଇକରି ଯେତେ ଲୋକ ପଶିଲେ ଭୟଭୀତ ହେଇକିରି, ତ ସେ ସମୟରେ ସେ ବନ୍ଦ କଲେ। ନିଶ୍ଚିତ ଭାବରେ ସେ ଯିଏ ବି ଯେଉଁ ସରକାର ଅଛନ୍ତି, ଯେଉଁ ସମୟରେ ସେ ତାଙ୍କ ସଫଳତାଟାକୁ ବଖାଣିବା ନିଶ୍ଚିତ ଭାବରେ ଏଇଟା ଗୋଟେ ଉପଯୁକ୍ତ ପଦବାଚ୍ୟ କଥା। ଯଦି ସେ ସମୟର କଥା ବର୍ତ୍ତମାନ ସମୟର କଥା ଦେଖାଯିବ, ତ କରୋନା ଯେତେବେଳେ ଆସିଲା, କରୋନାକୁ ବିଜେଡ଼ି ବାଲା କ'ଣ ଏକୁଟିଆ ପାଲ ଫାଲ ଦେଇକରି ଅଟକେଇଥିଲେ? ସେଥିପାଇଁ ଜନତାଙ୍କର ମଧ୍ୟ ସମର୍ଥନ ରହିଥିଲା, ଜନତା ମଧ୍ୟ ସଚେତନ ହେଇଥିଲେ। ସେଥିରେ ସମସ୍ତ ସ୍ୱାସ୍ଥ୍ୟ ବିଭାଗ ଏବଂ ଆପଣଙ୍କର ପୋଲିସ ବିଭାଗ ସମସ୍ତଙ୍କର ସହଯୋଗ ଥିଲା। ବହୁତ ଲୋକ ମାଡ଼ ଖାଇଛନ୍ତି, ବହୁତ ଲୋକ ଗାଳି ବି ଖାଇଛନ୍ତି, ବହୁତ ଲୋକ ଚାଲିକିରି ବି ଆସିଛନ୍ତି, ବହୁତ ଲୋକ ଏମିତିକି ବାଙ୍ଗଲୋରରୁ ଲୋକ ସାଇକେଲ ଚଲେଇକିରି ଆସିଛନ୍ତି। ସେତେବେଳେ ଆମେ ତାଙ୍କୁ ସହଯୋଗ କରୁଛୁ। ମୁଁ ନିଜେ ମଧ୍ୟ ସେତେବେଳେ ଆମର ବାମୁଣିଆ ଲୋକଙ୍କର ଧୋତି କାଟିକିରି ମାସ୍କ କରିକିରି ଲୋକଙ୍କୁ ବଣ୍ଟା ହେଇଛି, ସେ ସମୟରେ ମୁଁ ବାଣ୍ଟିଥିଲି। ତେଣୁ କଥା ସେଇଟା ନୁହେଁ, କଥା ହେଉଛି ନିଶ୍ଚିତ ଭାବରେ ଯେହେତୁ ଗୋଟେ ରୋଗର ବଢ଼ୁଛି, ଚାଇନାରେ ଏ ଜିନିଷ ଆସିଛି ଏବଂ ବାଙ୍ଗଲୋରରେ ଗୋଟେ ଲୋକ ବାହାରିଲାଣି, ରାଜନୈତିକ ଦଳ ଭାବରେ ବିଜୁ ଜନତା ଦଳ ମଧ୍ୟ ନିଶ୍ଚିତ ଭାବରେ ସେ ଯେଉଁ ଆଶା ପ୍ରକଟ କରିଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ ଏବଂ ଏ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯାହା ବି କହିଛନ୍ତି ଠିକ୍ କଥା କହିଛନ୍ତି, କୌଣସି ଅସୁବିଧା ନାହିଁ। ନାଇଁ, ନିଶ୍ଚିତ ଭାବରେ ଦାୟୀ। ଦେଖନ୍ତୁ, ଯେତେବେଳେ ସରକାର ଗୋଟେ ଜିନିଷ କରୁଛନ୍ତି, ସରକାର ନିଶ୍ଚିତ ଭାବରେ ଦାୟୀ ରହିବେ, ଏଥିରେ କୌଣସି ଦ୍ୱିମତ ତ ନାହିଁ। ଯେହେତୁ ଆପଣ ଜାଣୁଛନ୍ତି ଗୋଟେ ଜିନିଷ ହେଉଛି, ହଁ ହେଇପାରେ ଆପଣ ଯେମିତି କହୁଛନ୍ତି ଆଉ ଗୋଟେ ଫଙ୍ଗସ୍ ପୂର୍ବରୁ ଆଉ ଗୋଟେ ଫଙ୍ଗସ୍ ବୋଲି ଆସିଥିଲା, ଯେଉଁଟା ବରଗଡ଼ ଫରଗଡ଼ ଏରିଆରେ ହେଉଥିଲା, ସେଇଟା ଆଉ ବିଶେଷ ଭାବରେ ମାଡ଼ିଲା ନାହିଁ କି ଅଲଗା ଯାହା ବି ଯେତେ ପ୍ରକାର ଚାଇନାରେ ବିଭିନ୍ନ ପ୍ରକାର ରୋଗ ବାହାରୁଛି। ତେଣୁ ଯଦି ଇଣ୍ଟେଲିଜେନ୍ସ ସ୍ତରରୁ କି ଯଦି ଆନ୍ତର୍ଜାତିକ ସ୍ତରରୁ ଯଦି ସେଭଳି ସେ ରୋଗର କୌଣସି ଭୟାବହତା ନଥିବ ବା ସେ ରୋଗର କୌଣସି ବା ମାଡ଼ିବାର କୌଣସି ଚାନ୍ସ ନଥିବ, ଯଦି ନ୍ୟାସନାଲ୍ ଲେଭେଲରେ କି ଯଦି କେନ୍ଦ୍ରୀୟ ସ୍ତରରେ ଯଦି ସେଭଳି କିଛି ଖବର ଥିବ, ତେବେ ଏ ଜିନିଷକୁ ସେମାନେ ସହଯୋଗ କରୁଥାଇ ପାରନ୍ତି। ଏ ବି ବିଷୟ ସାମ୍ନାକୁ ଆସିବା ଦରକାର। ଯଦି ଏ ଜିନିଷ ଆଗାମୀ ଦିନରେ ଭୟାବହତା ନେଲା, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯିଏ ସରକାରରେ ଅଛନ୍ତି, ସେ ନିଶ୍ଚିତ ଭାବରେ ଦାୟୀ ରହିବା ଏଇଟା ଉଚିତ।